ବାହାରିବ, ତା ହିଁ ପୂର୍ବୋଦୟ ହେବ, ତା ହିଁ ସୂର୍ଯ୍ୟୋଦୟ ହେବ। ଯେତେବେଳେ
କ'ଣ କହିବେ ସେ ବାବଦ?
ଦେଖନ୍ତୁ, କଳିଙ୍ଗ ଭାରତୀ ଫାଉଣ୍ଡେସନର ଯେଉଁ HR conclave କରାଯାଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ଯୁବପିଢ଼ି ଯେଉଁମାନେ ଆମର ଆଗକୁ ଆସୁଛନ୍ତି, ଭବିଷ୍ୟତ ପିଢ଼ିକୁ ଆମେ ଆଉ ଟିକେ ହାତ ଧରି ଆଗକୁ ନେବାର ଅଛି। ଆମ ଓଡ଼ିଶାର ପିଲାମାନେ, ଆପଣ ଯାହା ପୂର୍ବରୁ କହୁଥିଲେ, ଅତୀତରେ ବହୁତ ଭଲ କରିଛନ୍ତି, କିନ୍ତୁ ଯଥେଷ୍ଟ ପରିମାଣରେ ସେମାନଙ୍କର ପରିଚୟ ସୃଷ୍ଟି କରିପାରିନାହାନ୍ତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ। କିନ୍ତୁ ଆମେ ଆଜି ତାରିଖରେ ଏବେ ଆମ ପାଇଁ ସମୟ ଆସିଛି। ଆମେ ଯେଉଁ ନିପୁଣ ଓଡ଼ିଶା କଥା କହୁଛେ, ଯେଉଁ ନିପୁଣ ଭାରତ କଥା ଚିନ୍ତା କରୁଛେ, ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ଟେକ୍ନୋଲୋଜିକାଲ ହ୍ୟାଣ୍ଡସ୍ ଅଛନ୍ତି, ପିଲାମାନେ ଅଛନ୍ତି। ଆମେ ଆଶା ରଖିବା ଯେ ଆମେ ସମସ୍ତେ ମିଳିମିଶି କଳିଙ୍ଗ ଭାରତୀ ଫାଉଣ୍ଡେସନ ଏ ଯେଉଁ ସାଧୁ ଉଦ୍ୟମ କରିଛି, ଆଜି ତା'ର KMS ମାଧ୍ୟମରେ, KMC ମାଧ୍ୟମରେ ଯେଉଁ HR conclave କରିଛି, ତା'ର ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ CSRର ଆକ୍ଟିଭିଟିଜ୍ ଗୁଡ଼ିକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା, ପିଲାମାନଙ୍କୁ ସେଥିରେ ସାମିଲ କରିବା ଏବଂ ପିଲାମାନଙ୍କୁ ଭବିଷ୍ୟତର ଗୋଟେ ନୂଆ ପିଢ଼ି କରି ତିଆରି କରିବାର ଏଇ ଯେଉଁ ଦାୟିତ୍ୱ ବର୍ତ୍ତମାନ କଳିଙ୍ଗ ଭାରତୀ ଫାଉଣ୍ଡେସନ ଭଳି ବିଭିନ୍ନ ସଂସ୍ଥା ନେଇଛନ୍ତି। ଆମେ ଆଶା ରଖିବା, ହୋପଫୁଲି, ନିଶ୍ଚିତ ଭାବରେ ପିଲାମାନେ ଆମର ଆଗକୁ ଯିବେ।
ପରିଚୟ।
ମୁଁ ଡକ୍ଟର ଶରତ କୁମାର ବିଶ୍ୱାଳ, ex director, mass education, Odisha. ମୁଁ ଅକ୍ଷୟ ବାବୁ, ଆମର ଯିଏ କଳିଙ୍ଗ ଫାଉଣ୍ଡେସନ୍ ଅଛନ୍ତି, କଳିଙ୍ଗ ଭାରତୀ ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛନ୍ତି, ସେ ମୋତେ ନିମନ୍ତ୍ରଣ କରି ଏବଂ ତାଙ୍କ ସହିତ ଅଭୟ ବାବୁ ଆଉ ବିଶ୍ୱେଶ୍ୱର ବାବୁ, ଏମାନେ ସବୁ ନିମନ୍ତ୍ରଣ ଦେବାରୁ ମୁଁ ଆସିକି ଦେଖିଲି ଯେ ଅତି ସୁନ୍ଦର କାର୍ଯ୍ୟକ୍ରମଟି ଆଜି ହେଲା। ଆଜି ଆମର ଯାଜପୁରର MP ମଧ୍ୟ ଉପସ୍ଥିତ ଥିଲେ, MLA ଜଣେ କେଉଁଝରର, ସିଏ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ବକ୍ତାମାନେ କହିଲେ, ସେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, କିନ୍ତୁ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିହେବ ଓଡ଼ିଶାରେ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କାହିଁକି ଏତେ ଡେରି ହେଲା, ତାର କାରଣ ହେଉଛି ଆମେ କହୁଛନ୍ତି କିନ୍ତୁ କାର୍ଯ୍ୟରେ କରୁନାହାନ୍ତି। ସେଇଟା ହେଉଛି ଲେଟ୍ର କାରଣ। ତାକୁ ଇମ୍ପ୍ଲିମେଣ୍ଟ କରାହେଉନି। ଯେତେ ଆମେ ଏସବୁ ଯୋଜନା କରୁଛନ୍ତି, ସେଗୁଡ଼ିକ ଯଦି ଠିକ୍ସେ ଇମ୍ପ୍ଲିମେଣ୍ଟ ନ ହେବ, ଓଡ଼ିଶା କେମିତି ବିକଶିତ ହେବ? ଓଡ଼ିଶା ବିକଶିତ ହେଇପାରିବନି। ତେଣୁ ଇମ୍ପ୍ଲିମେଣ୍ଟେସନ୍ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ଯୋଜନାଟା ହେଲା, ସେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, କ'ଣ ତା'ର ଡ୍ରବ୍ୟାକ୍ସ ରହିଲା, କେଉଁଠି ତାକୁ ସଜାଡ଼ିବା, ଏସବୁ କାର୍ଯ୍ୟ ନ କଲେ ଓଡ଼ିଶା 2036 ସୁଦ୍ଧା ଯେଉଁ ଆମେ ଭାବୁଛନ୍ତି ଓଡ଼ିଶା ବିକଶିତ ଷ୍ଟେଟ୍ରେ ହେବ, ସେ ହେଇପାରିବ ନାହିଁ। ତେଣୁ ମୂଳରୁ ଆମକୁ ସଜାଗ ରହି ଏ ଦିଗ ପ୍ରତି ଦୃଷ୍ଟି ଦେଇ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା କଥା। ଯାହା ଆଲୋଚନା ହେଉଛି, ଖାଲି ଖାତାପତ୍ରରେ, କାଗଜପତ୍ରରେ ରହୁଛି। ଇମ୍ପ୍ଲିମେଣ୍ଟେସନ୍ ହେଉଛି ବଡ଼ କଥା। ଯଦି ଇମ୍ପ୍ଲିମେଣ୍ଟେସନ୍ ନ ହେଇପାରିବ, ସେ କେମିତି ଆମେ ବିକଶିତ ଓଡ଼ିଶା ହେଇପାରିବା? ଧନ୍ୟବାଦ, thank you.